ନେକ୍ସଟ ପଏଣ୍ଟ ଆସ, ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ କେନ୍ଦ୍ରୀୟ ପ୍ରାଧାନ୍ୟତା। ୟାର ମିନିଂ ହେଉଛି କ'ଣ ନା, ସେ କହୁଛି ଆମର ଦେଶରେ ସମ୍ବିଧାନ ପରିବର୍ତ୍ତନ ହେଉଛି। ସମ୍ବିଧାନ ସଂଶୋଧନ ବା ସମ୍ବିଧାନର ପରିବର୍ତ୍ତନ କ୍ଷେତ୍ରରେ ବିଶେଷ କ୍ଷମତା କାହାର ରହୁଛି? କେନ୍ଦ୍ରର, ପାର୍ଲିଆମେଣ୍ଟର। ଓକେ, ଦେଖ, ଭାରତୀୟ ରାଷ୍ଟ୍ରସଂଘର ଅନ୍ୟତମ ଐକିକ ଲକ୍ଷଣ ହେଲା ସମ୍ବିଧାନ ସଂଶୋଧନ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ କେବଳ କେନ୍ଦ୍ର ସରକାର ହିଁ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିପାରିବେ। ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ରାଜ୍ୟର ବିଧାନସଭାମାନଙ୍କର ପାୱାର ନଥାଏ। ଓକେ, ସମ୍ବିଧାନରେ କିଛି ନୂଆ ଧାରା ଯେତେବେଳେ ଆଡ଼୍ ହେଉଛି, କିଛି ଜିନିଷ ବା କିଛି ଧାରାକୁ କାଟି ଦିଆଯାଉଛି, ଉଚ୍ଛେଦ କରିଦିଆଯାଉଛି, ସେ ସବୁ ନିୟମ ଲାଗୁ କିଏ କରିପାରିବେ? କେନ୍ଦ୍ର ସରକାର କରିବେ। ହେଲା, ରାଜ୍ୟମାନଙ୍କର ସେ ସୁଯୋଗ ନାହିଁ। ସମ୍ବିଧାନର ଅଧିକାଂଶ ଅଂଶର ସଂଶୋଧନ ସଂସଦ ଦ୍ୱାରା ହିଁ ହୋଇଥାଏ। ହେଲା, କେବଳ ଅଳ୍ପ କେତେକ ସମ୍ବିଧାନ ଧାରାର ସଂଶୋଧନ ନିମନ୍ତେ ରାଜ୍ୟମାନଙ୍କର ଅନୁମୋଦନ ଆବଶ୍ୟକ ହୁଏ, ଅଥବା କେନ୍ଦ୍ରର ହିଁ ଏଥିରେ ବିଶେଷ ପ୍ରାଧାନ୍ୟ ରହିଛି। ତା ମାନେ ଯେତେବେଳେ ସମ୍ବିଧାନ ସଂଶୋଧନ କରାଯାଉଛି, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଠାରୁ ବିଶେଷ କ୍ଷମତାର ଅଧିକାରୀ ଅଟନ୍ତି। ତାପରେ କହୁଛି କ'ଣ ନା ନୀତି ଆୟୋଗ। ନୀତି ଆୟୋଗ ବିଷୟରେ ମୁଁ ତୁମକୁ ଗଲା କ୍ଲାସ୍ରେ କହିଥିଲି କି ଆମେ ଯେଉଁ ପଢ଼ୁଥିଲେ ଆମର କ'ଣ ରହିଛି ନା ଯୋଜନା ଆୟୋଗ। ସେଇ ଯୋଜନା ଆୟୋଗର ନାଁଟା ପରିବର୍ତ୍ତନ କରି ତା ସ୍ଥାନରେ ନୀତି ଆୟୋଗ ରଖାହେଇଛି। ନୀତି ଆୟୋଗର ନୂଆ ନାଁ ହେଉଛି କ'ଣ? National Institute for Transforming India. Okay, ତ ଆର ମାନେ ଏଇଟା 2016 ମସିହା ଠାରୁ ଏଇଟା କାର୍ଯ୍ୟକାରୀ ହେଉଛି। ଯୋଜନା ଆୟୋଗର ତ ମାନେ ମୁଁ ତୁମକୁ କହିଥିଲି। ଯୋଜନା ଆୟୋଗର ଅର୍ଥ ହେଉଛି କ'ଣ? ଦେଶର ସେ କ'ଣ କରିବ? ସମ୍ବଳର ଆକଳନ କରି କେମିତି ଦେଶରେ ବିକାଶ ହେଇପାରିବ, କେତେ ଆମ ଦେଶରେ ଗଚ୍ଛିତ ସମ୍ପତ୍ତି ଅଛି, କେମିତି ଆମେ ସେ ସମ୍ପତ୍ତିକୁ ଲୋକମାନଙ୍କର, ସମ୍ପୂର୍ଣ୍ଣ ଲୋକମାନଙ୍କର, ଓକେ, ମଙ୍ଗଳ ପାଇଁ ବା ଉନ୍ନତି ପାଇଁ ଖର୍ଚ୍ଚ କରିବା, ତା ପାଇଁ ପ୍ଲାନିଂ ବା ଯୋଜନା କିଏ ପ୍ରସ୍ତୁତ କରିବେ? ଯୋଜନା ଆୟୋଗ ପ୍ରସ୍ତୁତ କରିବେ। ଓକେ, ଏବଂ ଏହି ସମ୍ବନ୍ଧୀୟ ଚିଠା ତିଆରି କରି ତାକୁ କାହାକୁ ପଠେଇବେ ନା ରାଜ୍ୟମାନଙ୍କୁ ବି ପଠେଇବେ। ତା ମାନେ ଗୋଟେ ରାଜ୍ୟର ବି କ'ଣ, ସେ ରାଜ୍ୟ କେମିତି ତା ଟଙ୍କା ଖର୍ଚ୍ଚ କରିବ, କେମିତି ସେ ନିଜ ରାଜ୍ୟର ବିକାଶ କରିବ, ସେସବୁ ନିଷ୍ପତ୍ତି ବି କିଏ ନେଇଥାନ୍ତି ନା ଯୋଜନା ଆୟୋଗ, ଯେଉଁଟାକି କେନ୍ଦ୍ର ସରକାର ତିଆରି କରିଥାନ୍ତି ବା ରାଷ୍ଟ୍ରପତି ଗଠନ କରିଥାନ୍ତି। ରାଜ୍ୟମାନେ ବି ନିଜ ରାଜ୍ୟ ପାଇଁ ଯୋଜନା ଆୟୋଗ ଗଠନ କରିପାରିବେ ନାହିଁ। ବୁଝିପାରିଲ? ଆଚ୍ଛା, ତାପରେ ସର୍ବଭାରତୀୟ ସେବା ତ ମୁଁ ତୁମକୁ କହିଥିଲି। ସର୍ବଭାରତୀୟ ସେବା କହିଲେ ଯେମିତି ଲେଖା ହେଇଛି IAS, IPS, IFS, ଏ ସବୁତକ ଚାକିରି ତୁମର କିଏ, କେଉଁ ସରକାର ଧାର୍ଯ୍ୟ କରିବେ? କେନ୍ଦ୍ର ସରକାର। ଏଥିରେ ରାଜ୍ୟ ସରକାରମାନଙ୍କର କୌଣସି ଅଂଶଗ୍ରହଣ ରହିବ ନାହିଁ। କେବେ ପରୀକ୍ଷା ହେବ, କେତେ ଜଣ ପିଲାଙ୍କ ପାଇଁ ସିଟ୍ ରହିଛି, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ହେବ, ପୋଷ୍ଟିଂ କେଉଁଠି ହେବ, ଏସବୁ ନିଷ୍ପତ୍ତି ନେବାର ଅଧିକାର କାହାର ରହିଛି ନା ଆମର କେନ୍ଦ୍ର ସରକାରଙ୍କର ରହିଛି। କେନ୍ଦ୍ର ସରକାର ହିଁ ଏ ସମସ୍ତ କର୍ମଚାରୀମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ନିଜେ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ଦେଖ, ସର୍ବଭାରତୀୟ ସେବାର ଅଧିକାରୀଗଣ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି, ମାନେ କେନ୍ଦ୍ର ସରକାର ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ। ହେଲା, ସେମାନଙ୍କର ଚାକିରି ସର୍ତ୍ତାବଳୀ କେନ୍ଦ୍ରୀୟ ନିୟମ କାନୁନ ଦ୍ୱାରା ନିର୍ଦ୍ଧାରଣ କରାଯାଏ। କ'ଣ କ'ଣ କଣ୍ଡିସନ୍ ସବୁ ରହିଛି, ସେଟା ବି କେନ୍ଦ୍ର ସରକାର ହିଁ ଡିସାଇଡ଼୍ କରିବେ। ତ ସର୍ବଭାରତୀୟ ଚାକିରି କ୍ଷେତ୍ରରେ ବି ରାଜ୍ୟମାନଙ୍କର କୌଣସି ଅଧିକାର ନାହିଁ। କେନ୍ଦ୍ର ସରକାରଙ୍କର ବିଶେଷ କ୍ଷମତା ଏଥିରେ ରହିଲା। ଏକକ ନିର୍ବାଚନ ଆୟୋଗ। ଏକକ ନିର୍ବାଚନ ଆୟୋଗ କ'ଣ ତୁମେ ଜାଣିଛ? ଆମ ଦେଶରେ ଯେଉଁ ନିର୍ବାଚନ ହେଉଛି, ତା ପାଇଁ ଜଣେ ନିର୍ବାଚନ ଆୟୋଗ ରହିଛନ୍ତି। ତା ମାନେ କ'ଣ? ଯେମିତି ତୁମର ଏକ୍ଜାମ୍ ହେଉଛି, ଯେମିତି ତୁମେ ବୋର୍ଡ଼ ଏକ୍ଜାମ୍ ଦେଲ, କାଉନସିଲ୍ ଏକ୍ଜାମ୍ ଦେଲ, ତାଙ୍କର ସବୁ ବୋର୍ଡ଼ ରହିଛି ନା ନାହିଁ? ସେଇ ବୋର୍ଡ଼ ମାନେ ଡିସାଇଡ଼୍ କରୁଛନ୍ତି କେଉଁ ଡେଟ୍ରେ ଏକ୍ଜାମ୍ କରିବେ, ପ୍ୟାଟର୍ନ କେମିତି ହେବ, କେତେଟାରୁ କେତେଟା ଏକ୍ଜାମ୍ ହେବ, ସିଡ୍ୟୁଲ୍ କ'ଣ ରହିବ, ସବୁ ସେମାନେ ଡିସାଇଡ଼୍ କରୁଛନ୍ତି। ସେଇ ମୁତାବକ ସ୍କୁଲମାନଙ୍କରେ ବା କଲେଜମାନଙ୍କରେ ପରୀକ୍ଷା କଣ୍ଡକ୍ଟ ହେଉଛି। Just like that, elections conduct କରିବା ପାଇଁ କେଉଁ ରାଜ୍ୟରେ କେଉଁ ସମୟରେ କେତେବେଳେ ଏକ୍ଜାମ୍, କେଉଁ ସମୟରେ ନିର୍ବାଚନ ହେବ, ସେ ସବୁ ଡିସିସନ୍ ନେବାର ଅଧିକାର କାହାର ରହିଛି? ନିର୍ବାଚନ ଆୟୋଗ। ବୁଝିପାରିଲ? ନିର୍ବାଚନ ଆୟୋଗ ତୁମେ ଯେତେବେଳେ ଫାଷ୍ଟ ଯଦି ପଢ଼ିଥିବ, ତାହେଲେ ନିର୍ବାଚନ ଆୟୋଗ ତୁମର ଦୁଇଟା ରହିଛି, ଗୋଟେ କେନ୍ଦ୍ର ପାଇଁ ରହିଛି, ଗୋଟେ ରାଜ୍ୟମାନଙ୍କ ପାଇଁ ରହିଛି। ବୁଝିପାରିଲ? ବଟ୍ ବିଶେଷ କ୍ଷମତାର ଅଧିକାରୀ କେଉଁମାନେ ନା କେନ୍ଦ୍ରମାନେ। ଦେଖ, ଭାରତ ସମ୍ବିଧାନ ପାର୍ଲାମେଣ୍ଟ ଓ ରାଜ୍ୟ ବିଧାନମଣ୍ଡଳ ଗୁଡ଼ିକର ନିର୍ବାଚନ ପରିଚାଳନା ପାଇଁ ଗୋଟେ ନିର୍ବାଚନ କମିଶନ ରହିଛି। ସେ ଡିସାଇଡ଼୍ କରିବ କେଉଁ ଦିନ, କେତେଟା ବେଳେ, କେଉଁ ତାରିଖରେ ସବୁ ନିର୍ବାଚନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଆୟୁକ୍ତକୁ ନିଯୁକ୍ତ କରନ୍ତି। ହେଲା, ନିର୍ବାଚନ ସମ୍ପର୍କିତ ସମସ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ କାହାର ରହିଛି? ପାର୍ଲାମେଣ୍ଟର ରହିଛି। ତାମାନେ ଏଥିରୁ କ'ଣ ଜଣାପଡ଼ିଲା? ନିର୍ବାଚନ ସମ୍ବନ୍ଧୀୟ କ୍ଷମତା ବି କିଏ ଅଧିକାରୀ ହେଉଛନ୍ତି?
କେନ୍ଦ୍ର ସରକାର। ପାର୍ଲାମେଣ୍ଟ କହିଲେ ସେଇ କେନ୍ଦ୍ର ସରକାର, ଆଉ କ'ଣ? ନିର୍ବାଚନ ଆୟୋଗକୁ ବି ନିଯୁକ୍ତି କିଏ ଦେବେ? ରାଷ୍ଟ୍ରପତି ଦେବେ। ତାମାନେ ଏଥିରେ ରାଜ୍ୟ ସରକାରଙ୍କର କିଛି କ୍ଷମତା ନାହିଁ। ଆଚ୍ଛା, ତାପରେ ଆମର ଆସ ଅଡ଼ିଟ୍ ଓ ଆକାଉଣ୍ଟ ସେବା। ଅଡ଼ିଟ୍ ଓ ଆକାଉଣ୍ଟ ସେବା ମାନେ ତୁମେ କ'ଣ ଜାଣିଛ? ସେଦିନ କହିଥିଲି ହିସାବ ରକ୍ଷକ, ମହାସମୀକ୍ଷକ। ସମଗ୍ର ଦେଶ ପାଇଁ ଗୋଟେ ଅଡ଼ିଟ୍ ଆଉ ଗୋଟେ ଆକାଉଣ୍ଟ ସେବା ରହୁଛି। ଯେଉଁ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟ ସେବାର ନିଯୁକ୍ତି ପ୍ରଣାଳୀ ବା ନିଯୁକ୍ତି କ୍ଷମତା କାହା ହାତରେ ରହୁଛି? କେନ୍ଦ୍ର ସରକାରଙ୍କର ହାତରେ ରହୁଛି। ଏଥିରେ ରାଜ୍ୟ ସରକାରମାନଙ୍କୁ କ୍ଷମତା ଦିଆଯାଇ ନାହିଁ। ବୁଝିପାରିଲ? ଗୋଟେ ଦେଶରେ ଆର୍ଥିକ କ୍ଷେତ୍ରରେ କେତେ ଟଙ୍କା କେତେ ବାଟରେ ଖର୍ଚ୍ଚ ହେଲା, କେମିତି ସେ ପଇସାକୁ କିଏ ଖର୍ଚ୍ଚ କରୁଛି, ସେ ସବୁର ହିସାବ କିତାବ କିଏ ରଖନ୍ତି? ଅଡ଼ିଟ୍ ଓ ଆକାଉଣ୍ଟ, ବା ଯାହାକୁ ଆମେ ଓଡ଼ିଆରେ କହୁଛୁ ହିସାବ ଏବଂ ମହାସମୀକ୍ଷକ। ତାଙ୍କ ପରାମର୍ଶରେ ରାଜ୍ୟମାନେ ବି ତାଙ୍କୁ ହିସାବ ଦେବାକୁ ବାଧ୍ୟ ଅଟନ୍ତି। ହିସାବ ରକ୍ଷକଙ୍କର ନିର୍ଦ୍ଦେଶ ମାନିବାକୁ ରାଜ୍ୟ ସରକାରମାନେ ବି କ'ଣ ଅଟନ୍ତି? ବାଧ୍ୟ ଅଟନ୍ତି। ତାମାନେ ସିଏ ଯେମିତି ଆଉ ଯେଉଁ ଟାଇମ୍ରେ ତୁମକୁ ହିସାବ ମାଗିବେ, କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ କଲ, ଯେତେବେଳେ ବି ତୁମକୁ ଯାହା ବି ମାଗିବେ, ସେ ସମୟରେ କେନ୍ଦ୍ର ବି ତାକୁ ଦେବ, ରାଜ୍ୟ ସରକାର ବି ଦେବ। କିନ୍ତୁ ଏମାନେ ଆପଏଣ୍ଟମେଣ୍ଟ କାହା ଦ୍ୱାରା ପାଇବେ? କେନ୍ଦ୍ର ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ନୁହେଁ।